ଅତୁଲ୍ୟ ଆମ ପ୍ରତିନିଧି ବି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ନିକଟକୁ ଯିବା, ଜାଣିବା। ଅତୁଲ୍ୟ, ବର୍ତ୍ତମାନ ସମୟର ଦୃଶ୍ୟ କ'ଣ ଦେଖୁଛନ୍ତି? ନିଆଁକୁ ଆୟତ୍ତ କରାଯାଇଥିବା ନେଇ ଅଗ୍ନିଶମ ବାହିନୀ କହିଛନ୍ତି, ତ ବର୍ତ୍ତମାନ କେବଳ ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି, ଆଉ ନିଆଁ କୋଉଠି ନାହିଁ, ସବୁକିଛି ଲିଭି ଯାଇଛି।
ସରିଗଲାଣି ସବୁ।
ନା, ବିଲକୁଲ ନିଆଁ ଆୟତ୍ତକୁ ଆସି ସାରିଛି ଆମେ କହିବା, କାହିଁକିନା ଯେଉଁ ଧୂଆଁ ବାହାରକୁ ବାହାରୁଥିଲା ତାହା ମଧ୍ୟ ବନ୍ଦ ହୋଇସାରିଛି। ଏବଂ ଯିଏ ବ୍ୟବସାୟୀ ରହିଛି, ଟଙ୍କାର କ୍ଷୟକ୍ଷତି ହୋଇଛି, ସେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୁଃଖ, କାହିଁକିନା ଘର ପୋଡ଼ି, ବ୍ୟବସାୟ ପ୍ରତିଷ୍ଠାନ ପୋଡ଼ି, ତାଠୁ ବଡ଼ ଦୁଃଖ ହୁଏତ କାହାର ହୋଇନଥାଏ। ଏବଂ ଭଗବାନ ଏଭଳି କଷ୍ଟ କାହାକୁ ନ ଦିଅନ୍ତୁ। ଯେଉଁ ବ୍ୟବସାୟୀଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି, ସିଏ ହିଁ ଜାଣିବ ସେ ଦୁଃଖ କ'ଣ। କାହିଁକିନା ଯେତେବେଳେ ଦୋକାନ ସକାଳୁ ଲୋକେ ଖୋଲିବାକୁ ଆସନ୍ତି, 9ଟା 10ଟା ସମୟରେ ଯେତେବେଳେ ଜଣେ ବ୍ୟବସାୟୀ ଦୋକାନ ଖୋଲିବାକୁ ଆସୁଥିବେ, ସେହି ସମୟରେ ତାଙ୍କ ଦୋକାନଟି ହୁତୁହୁତୁ ଜଳୁଥିବାର ସେ ଦେଖିବାକୁ ପାଉଥିବେ। ତେଣୁ ସେ ବେଶ କଷ୍ଟଦାୟକ ସମୟ, ସେ ସମୟ, ସେ ମୁହୂର୍ତ୍ତ, ଯେତେବେଳେ ସେମାନେ ନିଜ ଦୋକାନ, ନିଜ ହାତରେ ଗଢ଼ିଥିବା ଦୋକାନଟି ଜଳୁଥିବାର ଦେଖିବେ, ସେତେବେଳେ ବେଶ କଷ୍ଟଦାୟକ। ତେଣୁ ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବେ, ଯେଉଁ ଦୁଇଟି ଦୋକାନ, ଗୋଟିଏ କସ୍ମେଟିକ୍ ଦୋକାନ ଏବଂ ବହି ଦୋକାନ। କସ୍ମେଟିକ୍ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଯାହା ଅନୁମାନ କରାଯାଉଛି। ଯେଉଁ ବୁକ୍ ଷ୍ଟୋରଟି ରହିଛି, ସେଥିରେ ପାଖାପାଖି ଅଧା ଦୋକାନ ଜଳିଯାଇଛି ବୋଲି ଯାହା ସୂଚନା ଆମେ ଭିତରୁ ଦେଖୁଥିଲେ। ଏବଂ ଅନ୍ୟାନ୍ୟ ଯେଉଁ SBI ATM କହୁଛନ୍ତି, ସେଥିରେ ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ଥିଲା ତାହା ସମ୍ପୂର୍ଣ୍ଣ ଜଳିଛି। ଏବଂ ଅନ୍ୟାନ୍ୟ ଯେଉଁ ଦୋକାନ ରହିଛି, 8ଟି ଦୋକାନ ତଳ ଫ୍ଲୋର, ଯେଉଁ ଫ୍ଲୋରରେ ନିଆଁ ଲାଗିଥିଲା, ଆପଣ ଦେଖୁଛନ୍ତି ସେ ଫ୍ଲୋରର ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କିନ୍ତୁ ବର୍ତ୍ତମାନ ଧୂଆଁ ନିଆଁ ଆୟତ୍ତକୁ ଆମେ କହିପାରିବା, ଆଉ ବ୍ୟାପିବାର ସେଭଳି କୌଣସି ଆଶଙ୍କା ମଧ୍ୟ ନାହିଁ ବୋଲି ଯାହା ଅଗ୍ନିଶମ ବାହିନୀ କହୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧୂଆଁ ବାହାରକୁ ଯେଉଁ ବାହାରୁଥିଲା ସେ ପରିମାଣ ସମ୍ପୂର୍ଣ୍ଣ ପ୍ରାୟ 90% କମିଯାଇଛି ବୋଲି ଆମେ କହିପାରିବା। କାହିଁକିନା ଭୟ ଥାଏ ଯେତେବେଳେ ନିଆଁ କୁହୁଳେ, ସେ ନିଆଁ କୁହୁଳିବା ପରେ ଆଉଥରେ ଅଗ୍ନି ସଂଯୋଗ ହୋଇ ନିଆଁ ବ୍ୟାପିବାରେ ସହାୟକ ହୁଏ, ଯାହା ପୂର୍ବାନୁମାନ କରାଯାଏ। ଏବଂ ଅତି ନିକଟରେ ଯେତେବେଳେ ପ୍ଲାଷ୍ଟିକ ବଜାରରେ ନିଆଁ ଲାଗିଥିଲା ସେ ଲିଙ୍ଗିପୁରରେ, ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ସେଇଭଳି ହିଁ ଘଟିଥିଲା। ରାତିରେ ନିଆଁ ଲିଭି ଯାଇଥିଲା, ପୁନର୍ବାର ତାହା ଜଳି ଉଠିଥିଲା। ତେଣୁ ସେଇ ଆଶଙ୍କା ଅଗ୍ନିଶମ ବାହିନୀ ଏଠି ମଧ୍ୟ କରୁଛି, ଯେହେତୁ ଅନେକ ଦୋକାନ ରହୁଛି, ଦହନଶୀଳ ସାମଗ୍ରୀ ଦୋକାନ ଗୁଡ଼ିକରେ ରହିଛି। ତେଣୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁକୁ ଲିଭେଇବା ଏବଂ ଭିତରେ ଯେହେତୁ ସିଲିଂ ରହିଛି, ସିଲିଂ ଭିତରେ ଯେଉଁ ଇଲେକ୍ଟ୍ରିକ କନେକ୍ସନ ହେଇଛି, ପ୍ଲାଷ୍ଟିକ ପାଇପ୍ ଯାଇଛି, ସେଗୁଡ଼ିକୁ ମଧ୍ୟ ନିଆଁ ଲିଭେଇବା। କିନ୍ତୁ ବଡ଼ କଥା ହେଉଛି, ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ଯଦି ଥିଲା ତାହା କାର୍ଯ୍ୟକ୍ଷମ ଥିଲା ନା ତା ଅକାମୀ ହୋଇଥିଲା, ତାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କାଗଜପତ୍ର ବର୍ତ୍ତମାନ ଆସି ପହଞ୍ଚିଛି, ଯାହାର ତଦାରଖ ବର୍ତ୍ତମାନ ଅଗ୍ନିଶମ ବାହିନୀ କରୁଛି। ଯେଉଁ କାଗଜରେ ଉଲ୍ଲେଖ ରହୁଛି କେତେ କ୍ଷୟକ୍ଷତି ହୋଇଛି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ଏବଂ ଯଦି ଥିଲା ତା କାର୍ଯ୍ୟକ୍ରମ ଥିଲା ନା ନାହିଁ ଏବଂ ନା ଅକାମୀ ଥିଲା, ଏ ତମାମ ଗୁଡ଼ିକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତଦନ୍ତ କରୁଛି। ତା ଛଡ଼ା ପ୍ରାଥମିକତା ରହିଥିଲା ଯେଉଁମାନେ ସ୍ପେଶାଲ ଫୋର୍ସେସ୍ ଭିତରକୁ ପ୍ରବେଶ କରିଥିଲେ, ସେମାନେ ମଧ୍ୟ ବାହାରକୁ ବାହାରି ସାରିଲେଣି। ଆପଣ ଏଇ ପାଖରେ ଦୋକାନ ଆପଣଙ୍କର?
ହଁ, ଆମର ଏଇ ପାଖ ବିଲ୍ଡିଂଟା। ଆମେ ଦେଖିଲା 9ଟା 9:30 ପୁରା ଧୂଆଁ ଜଳୁଛି। ଆମେ ଆସିଲା ବେଳକୁ ପୁରା ଧୂଆଁମୟ ହେଲାଣି। ଫାୟାର ବାଲା ହେଲା ବେଳକୁ ଟିକେ ଲେଟ୍ ହେଲା।
ଭିତରକୁ ଯାଇଥିଲେ?
ହଁ, ଆମେ ଭିତରକୁ ଗଲା ବେଳକୁ ପୁରା ବନିତା ଗିଫ୍ଟ ସପ୍ ଆଉ ଆମର ମେଡ଼ିସିନ ଦୋକାନ ଆଉ ଆମର ସେ ମଗ, ଆରେ ଏଇ ଦୁଇଟା ଦୋକାନ ଇଏ ହେଇଛି। କିନ୍ତୁ ତା ପାଖାପାଖି ଯେଉଁ ଦୋକାନ ଅଛି ସେ ପୁରା ଧୂଆଁମୟ, କିଛି ଦେଖା ବି ଯାଉନଥିଲା।
ହୁଏତ ଠିକ ସମୟରେ ନିଆଁ ନ ଲିଭା ଯାଇଥାନ୍ତା, ଆହୁରି ଅନେକ ଦୋକାନ ମଧ୍ୟ
ହଁ, ଆହୁରି ଅନେକ କ୍ଷୟକ୍ଷତି, ଆଉ କିଛି ନଥାନ୍ତା।
କିଛି ବିଲ୍ଡିଂ ନଥିଲା।
କ୍ଷୟକ୍ଷତି, ଅନେକ କ୍ଷୟକ୍ଷତି ବି ହେଇଥାନ୍ତା।
8ଟା ବେଳକୁ ସବୁ ପଜିସନ୍ ହେଲା। ବର୍ତ୍ତମାନ ଦେଖିଲା ସେ ଆପଣ ମେନ୍ ସୁଇଚ୍ ବନ୍ଦ କରି ଆପଣଙ୍କୁ ଡକାଡକି କଲା ଆସିକି ପ୍ରବଳ ମାନେ ଏଠି ଅଜସ୍ର ହେଇଗଲାଣି।
ଯଦି ଆପଣ ଆଉ ଟିକେ ଲେଟ୍ ହେଇଥାନ୍ତା ତାହେଲେ ଅନେକ କ୍ଷୟକ୍ଷତି ବି ହେଇଥାନ୍ତା।
ତା ହେଇଗଲାଣି ଯେ କିଛି କ୍ଷତି ହେଇଥାନ୍ତା।
ବିଲକୁଲ ଭାବରେ ଶୁଣୁଥିଲେ, ଯଦି ଆଉ କିଛି ସମୟ ନିଆଁ ଲାଗିଥାନ୍ତା ଆହୁରି ଅନେକ ଦୋକାନକୁ ବ୍ୟାପିଥାନ୍ତା।
ଦୋକାନ ବାଡ଼ି କେହି ଆସିନଥିଲେ ତ।
ତେଣୁ ବ୍ୟବସାୟୀ ମାନେ, ଅନେକ ବ୍ୟବସାୟୀ ଯେଉଁମାନେ ଆସିନଥିଲେ, ଦୋକାନ ଖୋଲିବା ସମୟ ହୋଇନଥିଲା, ଯେତେବେଳେ ପ୍ରଥମେ ଦୋକାନ ଦେଖିଲେ ଏବଂ ପାଖରେ ଯେଉଁ ମାର୍କେଟ ରହିଛି।
ନିହାତି ତ ଦୋକାନ ଯେତେବେଳେ ଖୋଲିବା ସମୟ ପୂର୍ବରୁ ହିଁ ଏଭଳି ଗୋଟିଏ ଅଘଟଣର ଖବର ପାଇଥିଲେ ବ୍ୟବସାୟୀ। ଏବଂ ଆମେ ଦେଖୁଛୁ ଯେ ବ୍ୟବସାୟୀଙ୍କ ଆଖିରେ ଲୁହ, ନିଜର ରକ୍ତ ବା ନିଜ ପରିଶ୍ରମରେ ଯେଉଁ ଦୋକାନକୁ ସେମାନେ ଗଢ଼ିଥିଲେ, ଆଖି ସାମ୍ନାରେ ଯେତେବେଳେ ସବୁକିଛି ଜଳି ଯାଉଛି, ତାହା କେତେ ବାଧୁଛି। ଆଖିରେ କୋହ ସମ୍ଭାଳି ପାରୁନାହାନ୍ତି ବ୍ୟବସାୟୀ, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ତିନୋଟି ଚିତ୍ର ଦେଖାଉଛୁ, ତା ମଧ୍ୟରେ ବହି ଦୋକାନ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବହି ଦୋକାନଟି ଅଧା କହିବାକୁ ଗଲେ ପୋଡ଼ିଯାଇଛି, କିଛି ବହି ରହିଯାଇଛି। ଦୋକାନୀଙ୍କ ଆଖିରୁ ଲୁହ ଶୁଖୁନି, ଲୁହ ପୋଛୁଛନ୍ତି, ବହି ଯେଉଁଗୁଡ଼ିକ ଜଳିନି ତାକୁ ସଂଗ୍ରହ କରିକି ଆଣୁଛନ୍ତି। ଇଏ ଦୁଃଖ ବା ଏଭଳି ଗୋଟିଏ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଅନୁଜଙ୍କ ପାଖକୁ ଯିବା। ଅନୁଜ, ଆପଣ ଯେଉଁ ବହି ଦୋକାନରୁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆମେ ଦେଖୁଥିଲୁ ମଧ୍ୟ ଯେ କିଭଳି ଭାବରେ ବହି ଦୋକାନରେ କିଛି ବହି ଜଳିଛି, ଆଉ କିଛି ବହି ସୌଭାଗ୍ୟବଶତଃ ବର୍ତ୍ତି ଯାଇଛି, ଯାହାକୁ ଦୋକାନୀ ସାଉଁଟୁଛନ୍ତି, ଲୁହ ପୋଛୁଛନ୍ତି, ବହି ସାଉଁଟୁଛନ୍ତି।
ମୁଁ ତ ଆମ ଆର ସେକେଣ୍ଡ ପଟ ଦୋକାନକୁ ଆସିଲା ବେଳକୁ ପଛପଟ ଧୂଆଁ ବାହାରିଲା, ସ୍ମେଲ୍ ହେଲା।
ସ୍ମେଲ୍ ହେଲା ବେଳକୁ ତାଙ୍କୁ ଖବର ଦେଲୁ ଯେ ଆପଣ ବୋଧେ ଏସିଟା ବୋଧେ ପୋଡ଼ିଗଲା କି କ'ଣ ହେଲା। ସେ ସବୁ ଦେଖିଲା ବେଳକୁ ସବୁ ଯାକ ଇଏ ଆଉ 10ଟା ବେଳ ସୁଦ୍ଧା।
ଆମେ ଦେଖୁଛୁ ସେ ଉପରେ ମଧ୍ୟ କିଛି ଜାଗାରେ ନିଆଁ ଲାଗିଥିଲା।
କହିପାରିବିନି ବା।
ନାଇଁ, ଆପଣ ଦୋକାନର ସେପଟେ କଣରେ ବି ଲାଗିଛି ନାଇଁ?
ଆମ ନୁହେଁ, ପଛପଟ ଯୋଉ ଏସି ଲାଗିନି, ସେଇପଟେ ମୁଁ ଗାଡ଼ି ଥୋଇଲା ବେଳକୁ ସେଇପଟେ ସ୍ମେଲଟା ହେଲା।
ନିଶ୍ଚୟ।
ତ ଯେମିତି ଅନୁଜ ଆଲୋଚନା କରୁଥିଲେ ଆପଣ ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଆମେ ପ୍ରତିକ୍ରିୟା କେହି ତ ପ୍ରତିକ୍ରିୟା ଦେବା ଅବସ୍ଥାରେ ନାହାନ୍ତି, ମନରେ କୋହ ରହିଛି, କିନ୍ତୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯୋଉ ବହି ଦୋକାନ ରହିଛନ୍ତି, ଆଖିରୁ ଲୁହ ପୋଛୁଛନ୍ତି, ପୋଡ଼ା ବହିକୁ ସାଉଁଟୁଛନ୍ତି।
ନିଶ୍ଚୟ, ଯୋଉ ବହି ଦୋକାନ କଥା ଆମେ ଦେଖାଉଛୁ, ଇଏ ବହି ଦୋକାନ ଆମେ କହିପାରିବା କି କିଛି ମାତ୍ରାରେ ନିଆଁ ଲାଗିକି ଅଳ୍ପକେ ବଞ୍ଚି ଯାଇଛି, କାରଣ ବହି ଦୋକାନରେ ମଧ୍ୟ ଖୁବ୍ ଶୀଘ୍ର ନିଆଁ ଲାଗିଯାଇଥାନ୍ତା, କିନ୍ତୁ ଟିକେ ନିୟନ୍ତ୍ରଣ ଭିତରେ ଅଛି। ଅନ୍ୟ ଦୋକାନ ସବୁ ନଷ୍ଟ ହେଇଛି, କିନ୍ତୁ ତଥାପି ଯିଏ ବ୍ୟବସାୟୀ ତାଙ୍କ କଷ୍ଟ ନିହାତି, ଆଖିରେ ଲୁହ ଝରୁଛି, କଷ୍ଟ ହେଉଛି, କାରଣ ରୋଜଗାର ଏଇଠୁ ହିଁ ଘରକୁ ସବୁ ଜିନିଷ ଆସେ, ଆଉ ଯେତେବେଳେ ଇଏ ହିଁ ଆଖି ସାମ୍ନାରେ ଏମିତି ଜଳି ଯାଉଛି, କଷ୍ଟ ଲାଗିବା ସ୍ୱାଭାବିକ।
ମୁଁ 10ଟା ବେଳେ ଖବର ପାଇଲି, ଘରେ ଥିଲି, 10ଟା ବେଳେ ଖବର ପାଇଲି। ଆସିଲା, ଦେଖିଲା ବେଳକୁ ଧୂଆଁ ସବୁ ବାହାରୁଛି, ଲାଗିଯାଇଛି। ଆଉ ଫାର୍ଷ୍ଟ ଫ୍ଲୋରରେ ସବୁ ଦୋକାନ ସବୁ ଲାଗିଯାଇଛି ଆଉ।
ଆପଣଙ୍କ ଦୋକାନର କିଛି ଭାଗ ମଧ୍ୟ ପୋଡ଼ିଯାଇଛି।
ଆଜ୍ଞା।
ଆପଣଙ୍କ ଦୋକାନର ମଧ୍ୟ କିଛି ଭାଗ ପୋଡ଼ିଯାଇଛି।
ଆଜ୍ଞା, ଆମ କିଛି ଭାଗ ପଡ଼ିଯାଇଛି, ନଷ୍ଟ ହେଇଯାଇଛି, ପାଣି ଫାଣି ମାଡ଼, ବହି ଖାତା ସବୁ ପଡ଼ିଯାଇଛି, ମାନେ ପାଣି ଫାଣି ହେଇଯାଇଛି, ନଷ୍ଟ ହେଇଯାଇଛି ଆଉ।
ଏ ବହି ନିଆଁ ଲାଗିଯିବା ବି ସହଜ, କିନ୍ତୁ ନିଆଁ ପାଣି ରଖ ସେଥିରେ ବି ନଷ୍ଟ ହେଇଗଲା।
ଆଜ୍ଞା, କଳା ପଡ଼ିଯାଇଛି ବହି, ପାଣି ଫାଣି ଲାଗି ବହି ସବୁ ନଷ୍ଟ ହେଇଯାଇଛି ଆଉ।
ନିଶ୍ଚୟ ଯେଭଳି ଭାବରେ ନିଆଁରେ କିଛି ଲାଗିଛି, ତା ସହିତ ପାଣି ସ୍ପ୍ରେ ହେଲା ପରେ ମଧ୍ୟ ତାହା।
ତ ଯେମିତି ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଏବଂ ଯେମିତି ଦୋକାନୀ ପ୍ରତିକ୍ରିୟା ଦେଉଥିଲେ ଯେ ନିଆଁ ସିନା ଲିଭିଗଲା, କିନ୍ତୁ ନିଆଁର ଯେଉଁ ଧାସରେ ବହି କଳା ପଡ଼ିଛି, ଆଉ ଯେତେବେଳେ ନିଆଁ ଲିଭେଇବା ପାଇଁ ପାଣି ସ୍ପ୍ରେ କରାଯାଇଥିଲା ସେତେବେଳେ ମଧ୍ୟ ପ୍ରଭାବିତ ହୋଇଛି ବହିଗୁଡ଼ିକ।
ସେମାନଙ୍କୁ ଆଗେ ଧନ୍ୟବାଦ ଦେବା କଥା।
କେତେ ମହଲା ବିଶିଷ୍ଟ ମାର୍କେଟ?
ତିନି ମହଲା।
ତିନି ମହଲା, ଗୋଟେ ପାର୍କିଂ।
ଆଜ୍ଞା।
ଗୋଟେ ମହଲାରେ କେତେଟା ଦୋକାନ ଅଛି?
ଚାରି ପାଞ୍ଚଟା ଦୋକାନ ଅଛି।
ଛୋଟ ବଡ଼ କହିବା ଯଦି 10-15 ଖଣ୍ଡେ ଦୋକାନ ହବ।
ହଁ, ହବ 10-15 ଦୋକାନ।
ସମ୍ପୂର୍ଣ୍ଣ ଭାବରେ କୋଉଟା ବେଶୀ ନଷ୍ଟ ହେଇଛି?
ସେଇ ବନିତା ଷ୍ଟୋରଟି ପୁରା ନଷ୍ଟ ହେଇଯାଇଛି।
ମାନେ ଯୋଉଟା ଫାର୍ଷ୍ଟ ଫ୍ଲୋର ଯୋଉ ଇଏ ଦୋକାନଟି ଥିଲା, ଗିଫ୍ଟ ଦୋକାନଟି।
ଫାର୍ଷ୍ଟ ଫ୍ଲୋରଟି। ହଁ।
ମାନେ ସେଇଠୁ ନିଆଁ ଲାଗିଥାଇପାରେ ଅନୁମାନ?
ସେଇଠୁ ନିଆଁ ଲାଗିଛି।
ସର୍ଟ ସର୍କିଟ ନା କଣ ଲାଗୁଛି?
ସର୍ଟ ସର୍କିଟ ଲାଗିଲା, ଆଉ କିଛି ନୁହେଁ, ସର୍ଟ ସର୍କିଟ। କାହିଁକିନା ଦିନରେ ହେଇଛି, କେହି ଲଗେଇଦେବାର ନାହିଁ, ଇଏ ନାହିଁ। ଏଇଟା ଦିନରେ ହେଇଛି, ସମସ୍ତେ ଜାଣତରେ ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲା ବେଳକୁ
ପାଇଁ କିଛି ଉପକରଣ ଥିଲା କି?
ଥିଲା ଯେ, କିନ୍ତୁ ଯୋଉ ଗ୍ୟାସ୍ ଇଏ ସେଟା ଲାଗିଲାନି କିଛି, ଧୂଆଁରେ ତ ପ୍ରବେଶ କରି ହେଲାନି, ଆଉ କରିବା କଣ?
ସକାଳ ସମୟରେ
ୱାଟର ପ୍ରୁଫରେ କିଛି ନାହିଁ। ନା, ହଁ।
ଯେ କଥା ହଉଛି, ଯେହେତୁ ଦୋକାନୀ ସେ ସବୁ କେହି ଆସିନଥିଲେ, ସେଇଥିପାଇଁ ବୋଧେ ଜୀବନ କାହାରି ନଷ୍ଟ ହେଇନି।
ନା, ଜୀବନ କାହାର ନଷ୍ଟ, ସମସ୍ତେ ଦୌଡ଼ା ଦୋପଡ଼ କରିକି ଚେଷ୍ଟା କରିଛନ୍ତି ଆଉ।
ବିଲକୁଲ, ଆମେ ଭୁବନେଶ୍ୱର ଚିଫ୍ ଫାୟାର ଅଫିସର ଶେଷ ପ୍ରତିକ୍ରିୟା ନେବା ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲା କି ସାର୍? ଆମେ କହିପାରିବା ଯେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ?
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆଉ ଆମେ ବର୍ତ୍ତମାନ ଆମର ଗୋଟେ ଟିମ୍ ଏଠି ଷ୍ଟାଣ୍ଡ ବାଇ ଅଛୁ, ଆଉ ସମସ୍ତଙ୍କୁ ରିଟର୍ଣ୍ଣ କରିଦେଲୁଣୁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
କେତେ ଟିମ୍ ଏବଂ କେତେ ଗାଡ଼ି ନିୟୋଜିତ?
ଆମର ଚାରୋଟି ଟିମ୍ ଆସିଥିଲା, ଆଉ ଗାଡ଼ି ଛଅଟା ଆସିଥିଲା, ଆଉ 40 ଜଣ ଫାୟାର ଫାଇଟର ଆସିଥିଲେ।
ଟିକେ ଟଫ୍ ରହିଲା କି ଏବଂ ହାଇ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କଲେ କି?
ନିହାତି ଆମର ଯେଉଁ ଟେକ୍ନୋଲୋଜି ଅଛି ଆମେ ତାକୁ ବ୍ୟବହାର କଲୁ। ଆଉ ଦେଖିଲୁ ଯେ ଗୋଟେ କସ୍ମେଟିକ୍ ଦୋକାନଟା ସେ ଭିତର ପଟୁ ଥିଲା, ସେ କସ୍ମେଟିକ୍ ଦୋକାନଟାରେ ନିଆଁ ଲାଗିଥିଲା। ତା ପାଖରେ ଯେଉଁ ଆଉ ଦୋକାନ ଥିଲା ତାକୁ ଅଳ୍ପ ଅଳ୍ପ ଆଫେକ୍ଟ ହେଇଛି। ସେ କସ୍ମେଟିକ୍ ଦୋକାନଟାରେ ଯେଉଁ ଧୂଆଁ ଜୋର ହେଇଥିଲା, ସେ ଧୂଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ଆକଳନ?
ସେଇଟା ଆମେ ବର୍ତ୍ତମାନ ଦେଖିବୁ କେତେ ଟଙ୍କାର ତାଙ୍କର କ୍ଷୟକ୍ଷତି ହେଇଛି। ଆମେ ତ ନିଆଁ ଲିଭେଇ ସାରିଲୁ, ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା।
ଫାୟାର ଫାଇଟିଂ ସିଷ୍ଟମ
ସବୁ ଦେଖ, ଏଇ ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ ବାହାରକୁ ବଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ, ତେଣୁ ଆମେ ସେ କେତେଟା କାଚ ଭାଙ୍ଗିଥିଲୁ।
ଫାୟାର ଫାଇଟିଂ ଟିମ୍ ଏଠି ଥିଲା ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା?
ଆମେ ବର୍ତ୍ତମାନ ଦେଖିବୁ ତାର ଅଗ୍ନି ବ୍ୟବସ୍ଥା ଥିଲା କି ନାହିଁ, ସେଇଟା ଯାଞ୍ଚ କରିବୁ।
ଯଦି ନଥିବ ସାର୍?
ନଥିଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ବର୍ତ୍ତମାନ ସିଲ୍ କରାଯିବ କି ଜାଗାଟାକୁ, ଯେହେତୁ ନିଆଁ ଲାଗିଛି, ଗୋଟେ ଇନଭେଷ୍ଟିଗେସନ ପାର୍ଟ?
ଆମର ଫାଷ୍ଟ ପ୍ରାୟୋରିଟି ଆମେ ନିଆଁ ଲିଭେଇବା, ଆଉ କେମିତି ଯେମିତି କୌଣସି ବ୍ୟକ୍ତି ସେ ଫାୟାରରେ କିଛି ଆଫେକ୍ଟ ହେବେନି, କାଜୁଆଲିଟି ହେବେନି, ସେଇଟା ଦେଖିବା। ତାପରେ ଦେଖିବା ତାର କ'ଣ ବ୍ୟବସ୍ଥା ଅଛି କି କ'ଣ କରାଯିବ।
ମାର୍କେଟ କମ୍ପ୍ଲେକ୍ସ ଭୁବନେଶ୍ୱର ରହିଛି ଯେଉଁର ଫାୟାର ଫାଇଟିଂ ସିଷ୍ଟମ ନାହିଁ, ସେଗୁଡ଼ିକୁ ଯାଞ୍ଚ କରାଯିବ କି?
ସେ ତ ଯାଞ୍ଚ ତ ଆମେ ବାରମ୍ବାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁ, ଆଉ ଆପଣଙ୍କ ମାଧ୍ୟମରେ କହୁଛୁ ଯେଉଁମାନେ ବି ନୂଆ କରୁଛନ୍ତି ସେମାନେ ବି ଫାୟାର ଫାଇଟିଂ ନିହାତି ତାଙ୍କର ସିଷ୍ଟମ ରଖନ୍ତୁ।
ଏବେ ନିଆଁ ସାର୍ ସମ୍ପୂର୍ଣ୍ଣ ଭାବରେ?
ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ପୁରୁଣା ମାର୍କେଟ କରିଛନ୍ତି, ଫାୟାର ଫାଇଟିଂ ନାହିଁ, ତାକୁ ନିବେଦନ କରିବେ କି ସେମାନେ କରିବା ପାଇଁ?
ସମସ୍ତଙ୍କୁ, ପୁରୁଣା ନାହିଁ ନୂଆ ନାହିଁ, ସମସ୍ତେ କରନ୍ତୁ ଆଉ ଫାୟାର ଫାଇଟିଂ ରଖନ୍ତୁ।
ଆମେ ଦେଖିବୁ ବର୍ତ୍ତମାନ ଏକ୍ସଟିଂଗୁଇସର ଥିଲା କି ତାଙ୍କର କିଏ କ'ଣ ୟୁଜ୍ କରିଥିଲେ ନା ନାହିଁ, ସେଇଟା ବୁଝିବୁ।
ବିଲକୁଲ, ଇଏ ପ୍ରତିକ୍ରିୟା ଶୁଣୁଥିଲେ ଭୁବନେଶ୍ୱର ଫାୟାର ଅଫିସରଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଏ ନିଆଁ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ପ୍ରାଥମିକତା ହେଉଛି କେମିତି ନିଆଁ ଲିଭିବ, କେମିତି ଜିରୋ କ୍ୟାଜୁଆଲିଟି ହେବ, ତାପରେ ଦେଖାଯିବ ଯେ ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ।